ଜୟ ଜଗନ୍ନାଥ ପ୍ରଭୁ। ତ ଆଜି ପଦ୍ମବନ ସିଦ୍ଧପୀଠରେ ଜୁଟିଛେ। ତ ପଞ୍ଚ ମହାପୁରୁଷ ପଞ୍ଚ ସଖାଙ୍କ ବାବଦରେ, ମାଳିକା ବାବଦରେ କିଛି ଆଲୋଚନା ହେବ। ତ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ବର୍ତ୍ତମାନ ରହୁଛି ସାମ୍ପ୍ରତିକ ପରିସ୍ଥିତି ଉପରେ କିଛି ଆଲୋଚନା ହେବ। ତ ବର୍ତ୍ତମାନ ସମୟରେ ମାଳିକା ଅନୁଯାୟୀ ସବୁ କାର୍ଯ୍ୟକାରୀ ହେଉଛି ପ୍ରାୟତଃ, କିନ୍ତୁ ଆମର ଚୈତନ୍ୟ ଉଦୟ ହେଉନି। ଇଏ କାହିଁକି ଏମିତି ହେଉଛି ଆମେ ଜାଣିପାରୁନା। ତ ମାଳିକା ଯାହା ଯାହା ଲେଖିଥିଲା, ବର୍ତ୍ତମାନ ସମୟଟା ସେଇଭଳିଆ ଏବଂ ତାହା ଆସ୍ତେ ଆସ୍ତେ କାର୍ଯ୍ୟକାରୀ ହେଉଛି, କିନ୍ତୁ ଆମର ଚୈତନ୍ୟ ଉଦୟ ହେଉନି। ତ ମାଳିକା ଲେଖିବାର କାରଣ ହେଉଛି ଏହା ପ୍ରଭୁଙ୍କର, ପଞ୍ଚ ମହାପୁରୁଷଙ୍କର, ଯେ ଇଏ ମାଳିକା ପଢ଼ିବା ଦ୍ୱାରା, ଆକୁ ପଠନ କରିବା ଦ୍ୱାରା ଲୋକମାନେ କିଛି ସତବାଟକୁ ଆସିବେ। ଆଉ ମାଳିକା ହେଇନି ଯେ ଲୋକମାନଙ୍କୁ ବା ଜନସମାଜକୁ ଭୟଭୀତ କରିବା ପାଇଁ। ମାଳିକା କେବଳ ଏଇଥିପାଇଁ ଲେଖା ଅଛି ଯେ ୟାକୁ ପଢ଼, ଦେଖ, ଶୁଣ ଏବଂ ସତବାଟକୁ ଆସ, ସତପଥ ଧର, ପ୍ରଭୁଙ୍କୁ ଆଶ୍ରିତ ହୁଅ, ସବୁ ଦୁଃଖ ସୁଖରୁ ଉଦ୍ଧାର ପାଇବ ବା ତ୍ରାହି ପାଇବ। କିନ୍ତୁ ତ ଆମ ଲୋକମାନେ ତାକୁ ଟିକେ ବିଶେଷ ଭାବରେ ଗ୍ରହଣ କରିପାରୁନାହାନ୍ତି। ଯେଉଁମାନେ ଗ୍ରହଣ କରୁଛନ୍ତି, ପଢ଼ୁଛନ୍ତି ଏବଂ ସତବାଟରେ, ସେମାନେ ନିଶ୍ଚିତ କିଛି ଉପକାର ପାଉଛନ୍ତି ବା ଉପକୃତ ହେଉଛନ୍ତି। କିନ୍ତୁ ଆଉ କିଛି ଆସିପାରୁନାହାନ୍ତି, ବାଡ଼େଇ ପିଟି ହେଉଛନ୍ତି। କ'ଣ ହେଲା ନା ବାଟ ପାଉନୁ ଆମେ, କ'ଣ କରାଯିବ? ତ ବହୁ ସାଧୁ ଜ୍ଞାନୀ ପଣ୍ଡିତ ଏ ବାବଦରେ ଆଲୋଚନା କରୁଛନ୍ତି, ମାଳିକାକୁ ଲୋକଲୋଚନକୁ ଆଣିଛନ୍ତି। କିନ୍ତୁ ଲୋକଲୋଚନକୁ ଆଣିଲେ ଲୋକମାନେ ତାକୁ କାର୍ଯ୍ୟକାରୀ କରିବାରେ ଟିକେ ବହୁ ବିଳମ୍ବ କରିଦେଉଛନ୍ତି, ଯାହାଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ମାଳିକା କହୁଛି ପ୍ରତ୍ୟେକ ଜିନିଷର ସମସ୍ୟାର ସମାଧାନ ଅଛି। ତ ଏଇ ସମୟକୁ କଳିଯୁଗର ଏଇ ଶେଷ ସମୟ, ଶେଷ ସମୟରେ କ'ଣ ହେବ ନା ବିଭିନ୍ନ ପ୍ରକାର କେଲେଙ୍କାରୀ ସବୁଆଡ଼େ ସୃଷ୍ଟି ହେବ। ନିଜ ପରିବାରରେ ହେବ, ଦେବତାଙ୍କ ପୀଠରେ ହେବ, ବାବାଜୀ ମଠରେ ବି ହେବ। ପରିବାରରେ କ'ଣ ହେଉଛି ନା ଆମକୁ ଚିନ୍ତା କରିବାକୁ ପଡ଼ୁଛି ଯେ କ'ଣ ନା ଆମ ଘର ସଂସାର କରିଛେ, ପିଲାମାନେ ବଡ଼ ବଡ଼ ହେଲେ ପିଲାମାନଙ୍କୁ ବାହା ସାଦି କରିବାକୁ ପଡ଼ିବ। ତ ଯଦି ପିଲାମାନଙ୍କୁ ବାହା ସାଦି କରିବାକୁ ପଡ଼ିବ, ତାକୁ କରିବ କିଏ ନା ବାପା ମାଆଙ୍କୁ ମିଶିକିରି ପିଲାର ଭବିଷ୍ୟତ କରିବେ, ବାହା ସାଦି କରିବେ, ବୋହୂ କନ୍ୟା ଠିକ୍ କରିବେ, ତାପରେ ବାହାଘର ହେବ ବା ଜ୍ୱାଇଁ ଯୋଗାଡ଼ କରିବେ, ତାପରେ ବାହାଘର ହେବ। ବର୍ତ୍ତମାନ ଯେଉଁ ସମୟ ହେଇଛି, ଇଏ ସମୟକୁ ତାର ସବୁ ଅଲ୍ଟରନେଟ୍ ହେଇଯାଇଛି। ତ ବାପା ମାଆଙ୍କୁ ଆଉ ସେ ଦାୟିତ୍ୱ ତ ବୁଝିବାକୁ ପଡ଼ୁନାହିଁ। ତ କ'ଣ ହେଉଛି ନା ପିଲାମାନେ ତାଙ୍କର ବାହାଘର ଠିକ୍ କରିଦେଉଛନ୍ତି ଏବଂ ଯୋଗାଡ଼ ବି କରିଦେଉଛନ୍ତି। ତୁମକୁ ସେଥିରେ ରାଜି ହେବାକୁ ପଡ଼ିବ। ଯଦି ତୁମେ ରାଜି ନ ହେଉଛ, ତେବେ ତୁମେ ଘରେ ଥା, ଆମେ ବାହା ସାଦି ହେଇକି ଆସୁଛୁ। ଏଇଭଳିଆ ଅବସ୍ଥାକୁ ପଳେଇ ଯାଇଛି। କିନ୍ତୁ ଦିନ ଥିଲା ଦିନେ ତ ବାପାକୁ ଯୋଗାଡ଼ କରିବାକୁ ପଡ଼ୁଥିଲା। ବାପା ବୁଲିବ କେଉଁଠୁ ବନ୍ଧୁବାନ୍ଧବ, ମାମୁଁ ପିଇସା ପୁତୁରାଙ୍କୁ ଧରିବ, ଧରିକି ଏକରୁ ଅନେକ ଜାଗା ଦେଖିବ, ତାପରେ ବୋହୂ ଆସିବ। ପୁଅର ଦେଖିବା ଦରକାର ନାହିଁ, ପୁଅ କେବଳ ଯିବ ବାହା ହେବା ପାଇଁ। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଲଗା ହେଇଗଲା। କ'ଣ ହେଲା ନା ବାପାକୁ ଆଉ ଯୋଗାଡ଼ କରିବାକୁ ପଡ଼ୁନାହିଁ। ତ ପିଲା ତାଙ୍କର ଯୋଗାଡ଼ କରିଦେଇଛନ୍ତି କେଉଁଠି ବାହା ହେବେ, କ'ଣ କରିବେ, କେମିତି କ'ଣ ହେବ। ତ ବାପାକୁ ପଚାରୁଛନ୍ତି, ବାପା ଯଦି ରାଜି ହେଲେ ଭଲ କଥା। ଯଦି ବାପା ତା ଦେହରେ ବାପା ମା ରାଜି ହେଉନାହାନ୍ତି, ତେବେ ତୁମେ ଘରେ ତା, ଆମେ ବାହାକି ଆସୁଛୁ। ପିଲାମାନେ ବାହା ଦେଇ ଆସିକି ବୋହୂକୁ ଧରି ଘଟି ପହଞ୍ଚିଗଲେଣି, ତୁମେ ତାଙ୍କୁ ସ୍ୱାଗତ କରିବାକୁ ପଡ଼ିବ। ଯଦି ସ୍ୱାଗତ ନ କଲ, ତୁମ ବେଳା ଖରାପ ପଡ଼ିଲା। ଦୁନିଆଟା ଏଇଭଳିଆ ଅବସ୍ଥାକୁ ପଳେଇ ଯାଇଛି। ତ ଖାଲି ଏଇ କଥାକୁ ଖାଲି କହିଲେ ହେବ ନାହିଁ, ଅନେକ ଅନେକ କଥା ପଡ଼ିଛି। ତ କଥାରେ କହନ୍ତିନି ଯେ କପୁର ପଳେଇଛି, କନା ପଡ଼ିଛି। ଦୁନିଆର ଅବସ୍ଥା, ପ୍ରତି କ୍ଷେତ୍ରର ଅବସ୍ଥା ସେଇଭଳିଆ ଆଜି ହେଇଯାଇଛି। ଦେଖନ୍ତୁ, ଯେଉଁମାନେ ଗୋସାଇଁ କହୁଛନ୍ତି ତାଙ୍କ ମାଳିକା ମାଧ୍ୟମରେ ଯେ ଏଇ ସମୟ କ'ଣ ହେବ ନା ଘରୁଆମାନେ ନିଘରୁଆ ହେବେ। ଯେଉଁମାନଙ୍କର ବୋପା ଆଜାରେ ବୁନିଆଦ ଥିଲା ବା ଡାକ ଥିଲା ବା ଖାତିର ଥିଲା, ସେମାନଙ୍କୁ ଆଜି କେହି ପଚାରୁ ନାହାନ୍ତି। ବାସ୍ତବିକ ଜିନିଷ ସିଆ ହେଇଯାଇଛି। ନିଘରୁଆ ମାନେ ଘରୁଆ ହେବେ। କାଲି ଯେଉଁମାନେ ଖାଇ ପାଉନଥିଲେ, ଆଜି ସେମାନେ କୋଟିପତି ହେଇକି ବୁଲୁଛନ୍ତି ବା ବୁଲିବେ। ତ ସବୁଗୁଡ଼ା ଅଲ୍ଟରନେଟ୍ ହେଇଗଲା। ଏ ଦେବତାମାନଙ୍କ ପୀଠକୁ ଚିନ୍ତା କରିବା। ଯେଉଁଠି ଦେବତାମାନଙ୍କ ପୀଠ ଥିଲା, ଯେଉଁଠି ଦେବତାମାନେ ଯୁଗ ଯୁଗ ଧରି ବିରାଜମାନ ଥିଲେ, ସେ ଜାଗାରେ ଶହ ଶହ ସାଧୁ ବାବାଜୀ ଭକ୍ତ ଯାଇ ପହଞ୍ଚୁଥିଲେ, ଦେବତାଙ୍କୁ ଦର୍ଶନ କରୁଥିଲେ, ମୁଣ୍ଡିଆ ମାରୁଥିଲେ, କିଛି ତାଙ୍କର ମାନସିକ କରୁଥିଲେ ଏବଂ ଫର୍ଦରେ ତାଙ୍କ ମାନସିକ ବି ପୂରଣ ହେଉଥିଲା। ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି, ଏଇଠି ଟିକେ ଚିନ୍ତା କରନ୍ତୁ, ଏ ଆମେ କ'ଣ କହୁଛୁ? ତ କହୁଛୁ ଆମେ କ'ଣ ନା ଏ ଯେଉଁ ଦେବତା ପୀଠକୁ ଆମେ ଯାଉଥିଲେ, ସେତେବେଳେ କେତେ ଶାନ୍ତି ଆଉ ଆନନ୍ଦ ଲାଗୁଥିଲା। କ'ଣ କର ବା ନ କର ଦୋସରା କଥା, ସେ ପୀଠରେ ପହଞ୍ଚିଗଲା ମାନେ ଶାନ୍ତି ଆଉ ଆନନ୍ଦ ସାଙ୍ଗେ ସାଙ୍ଗେ ଚାଲି ଆସୁଥିଲା। ବର୍ତ୍ତମାନ ଆମେ ଯେଉଁ ଦେବତାଙ୍କ ପୀଠକୁ ଯିବା, ଶାନ୍ତି ଆଉ ଆନନ୍ଦ ଇଏ ଦୁଇଟା ଜିନିଷର ବିଲକୁଲ ପ୍ରଶ୍ନ ଉଠୁନାହିଁ। ତ ତାର କାରଣ କ'ଣ?
ଆମେ କହିବା, କାହିଁ କାଲି ତ ଆମ ଜେଜେ ଆସୁଥିଲେ, କହୁଥିଲେ ବଢ଼ିଆ ପୀଠ, ବଢ଼ିଆ ଶାନ୍ତି ଲାଗୁଛି, ସେଠି ଗଲେ ଆନନ୍ଦ ଲାଗୁଛି, ଘରକୁ ଫେରିବାକୁ ମନ ହେଉନାହିଁ। କିନ୍ତୁ ଆଜି ସେ ପୀଠକୁ ଗଲା ମାନେ ଇଏ ଜିନିଷ ଆମେ ସେଠି ପାଉନାହୁଁ। ଶାନ୍ତି କେଉଁଠି, ଆନନ୍ଦ କେଉଁଠି, ତାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଚାକଚକମ ସୁନ୍ଦର ଜୋର ଅଛି, ଆଉ ସବୁ ପ୍ରକାର ଜୋରଦାର ଅଛି ନା। ଯେତେବେଳେ ବସିବାକୁ ଜାଗା ନଥିଲା, ସେତେବେଳେ ଶାନ୍ତି ମିଳୁଥିଲା। ବର୍ତ୍ତମାନ ସେଠି ଶୋଇବାର ବ୍ୟବସ୍ଥା ଅଛି, କିନ୍ତୁ ଏ ଯେଉଁ ଜିନିଷ ଶାନ୍ତି, ସତଶାନ୍ତି, ସତଶାନ୍ତି ଜିନିଷ ସେଠି ନାହିଁ, କୌଣସି ଦେବତାଙ୍କ ପୀଠରେ ନାହିଁ। ଏହାର କାରଣ ହେଉଛି କ'ଣ ନା, ୟାକୁ ଆମେ ବୁଝିପାରୁନୁ, ଜାଣିପାରୁନୁ। ଗୋସାଇଙ୍କ ମାଳିକା କାର୍ଯ୍ୟକାରୀ ମାଳିକା କ'ଣ କହୁଛି ନା, ଏଇ ସମୟକୁ କ'ଣ ହେବ ନା, ଦେବତାମାନେ ସ୍ଥାୟୀ ନୁହନ୍ତି। ଆମର ଭଗବତ ଗୀତା କହୁଛି, ଭଗବତ ଗୀତା କହୁଛି ଦେବତାମାନେ ସ୍ଥାୟୀ ନୁହନ୍ତି। ଆଜି ଦେବତାଙ୍କ ମନ ହୋଇଛି, ସେମାନେ ଏ ପୀଠରେ ବିରାଜମାନ କରିଛନ୍ତି, ତାଙ୍କ ଭକ୍ତ ବତ୍ସଳ ହରିକି ନଜରଣା କରିଛନ୍ତି। କାଲି ଦେବତାଙ୍କ ମନ ହେଉଛି, ସେ ଏ ପୀଠରେ ନାହାନ୍ତି। ତ ଆଜି ଏଇଭଳି ଅବସ୍ଥାରେ ଆସି ପହଞ୍ଚିଛି। ଗୀତା କାର୍ଯ୍ୟକାରୀ କେମିତି ହେଉଛି ନା, କୌଣସି ଦେବତାଙ୍କ ପୀଠରେ ଦେବତାମାନେ ନାହାନ୍ତି। ଦେବତାମାନେ ବର୍ତ୍ତମାନ ଅନ୍ତର୍ଧ୍ୟାନ ହେଇଗଲେଣି। କୁଆଡ଼େ ଗଲେ? ଆମେ ପଚାରିବା ଯେ ଆମ ଭିତରେ ଆଲୋଚନା କରିବା, ଦେବତାମାନେ କୁଆଡ଼େ ଗଲେ? ଦେବତାମାନେ କୁଆଡ଼େ ଯାଇନାହାନ୍ତି। ଦେବତାମାନେ ଯେତେବେଳେ ଆମକୁ ଦେଖୁଛନ୍ତି, ଆମକୁ ମାନେ ଆମ ମଣିଷକୁ, ମଣିଷ ସମାଜଟା, ମଣିଷ ଏଇଭଳି ଅବସ୍ଥାକୁ ବର୍ତ୍ତମାନ ପଳେଇ ଯାଇଛି ଯେ ଦେବତାମାନେ ଇଏ ମଣିଷକୁ ଦେଖି ଡରୁଛନ୍ତି। ଜୟ ଅଚ୍ୟୁତ। କ'ଣ ହେଲା ନା, ଏ ଦେବତାମାନେ ମଣିଷକୁ ଡରୁଛନ୍ତି। ଏ ଦେବତାମାନେ ମଣିଷକୁ ଡରି ଏମାନେ ବର୍ତ୍ତମାନ ଆତ୍ମଗୋପନ କରିଛନ୍ତି। ଦେବତାମାନେ ତାଙ୍କ ପୀଠରେ ନାହାନ୍ତି, କୌଣସି ପୀଠରେ ଦେବତା ନାହାନ୍ତି। ଆପଣ ଏନି ପୀଠକୁ ଯାଉଥାନ୍ତୁ, 50 ବର୍ଷ 30 ବର୍ଷ ତଳେ ଯେଉଁ ପୀଠକୁ ଯାଉଥିଲେ ଯେତେ ଆନନ୍ଦ ଆଉ ଶାନ୍ତି ଲାଗୁଥିଲା ଏବଂ ଯେଉଁଭଳି ସେଠି ଗୋଟେ ଆଧ୍ୟାତ୍ମିକ ଭାବ ଆସୁଥିଲା, ବର୍ତ୍ତମାନ ଆଉ ସେ ଜିନିଷ ନାହିଁ। କାହିଁକି ନା, ଏଇ ଯେଉଁ ଜିନିଷଟା ଏକ୍ଜାମ୍ପଲ୍ ରହିଲା କ'ଣ ନା, ବର୍ତ୍ତମାନ କନା ଯେମିତି କହନ୍ତି, କପୁର ପଡ଼ିଛି, କପୁର ଉଡ଼ିଯାଇଛି, କନା ପଡ଼ିଛି, ସବୁ କ୍ଷେତ୍ରରେ ବର୍ତ୍ତମାନ ଅବସ୍ଥାଟା ସେୟା ହେଇଛି। ଦେବତାମାନଙ୍କ କ୍ଷେତ୍ରରେ ସେୟା ହେଇଛି, ଆମ ଘରେ ସେୟା ବି ହେଇଛି। ତ ଏଇ ସମୟକୁ ମାଳିକା ବାଣୀ ଠିକ୍ ସେ କାର୍ଯ୍ୟକାରୀ ହେଉଛି। ତ ଆମେ ବାପା ମାଆଙ୍କ ସାମ୍ନାକୁ ଯାଉନଥିଲୁ, ଭୟ କରୁଥିଲୁ, ବାପା ଅଛି କି ମାମୁଁ ଅଛି କି ଭାଇ ଅଛି, ଗୁରୁଜନ ଲୋକ ସେଠିକି ଅଛନ୍ତି, ସେଠିକି ଯିବାନି, ଆମେ ଟିକେ ଦୂରେଇକି ରହିବା, କାରଣ ଗୁରୁଜନମାନେ ଅଛନ୍ତି। ତ ବର୍ତ୍ତମାନ ପରିସ୍ଥିତିଟା ଏଇଭଳିଆ ହେଇଗଲା, ଗୁରୁଜନକୁ କେହି ମାନିବା ଅବସ୍ଥାରେ ନାହାନ୍ତି। ତ ବାପା ତାର ବାପା ବାଟରେ ଥାଉ, ଭାଇ ତାର ଭାଇ ବାଟରେ ଥାଉ, ଆମ ବାଟରେ ଆମେ ଚଲୁ। ତ ଏଥର ଯଦି ଏଇଭଳିଆ ଅବସ୍ଥାକୁ ଦୁନିଆ ପଳେଇ ଯାଇଛି, ତ ଆମେ ଏଥିରେ ଦୁନିଆ ଭଲ ଆଶା କରିବା କେଉଁଠୁ ଆସିବ? ଭଲ ଆଶା କରିବାର ମିଳିବାର ପ୍ରଶ୍ନ ଉଠୁନି। ତ ଏସବୁ କ'ଣ କରାଯିବ? ତ ୟା ଦେହରୁ ପୁଣି ଉଦ୍ଧାର ହେବାକୁ ପଡ଼ିବ, ୟା ଦେହରୁ ପୁଣି ସଂସାରକୁ ରକ୍ଷା କରିବାକୁ ପଡ଼ିବ। ତ କେବଳ ଈଶ୍ୱରଙ୍କୁ ଚିନ୍ତା କରିବାର ଅଛି, ଈଶ୍ୱରଙ୍କୁ ଚିନ୍ତା କରି ଈଶ୍ୱରଙ୍କୁ ଡାକିବାର ଅଛି। ଯଦି ଈଶ୍ୱର ଚାହିଁବେ, ତୁମେ ଇଏ ଏଥିରୁ ମୁକ୍ତି ପାଇପାରିବ ବା ଏଥିରୁ କିଛି ସୁବିଧା ପାଇପାରିବ। ବିନା ଈଶ୍ୱରରେ କିଛି ପାଇହେବ ନାହିଁ। ଯେ ଦେବତା ପଳେଇଲେ ବୋଲି ସିନା ପୀଠରୁ ପଳେଇଲେ, ଦେବତା କ'ଣ ସୃଷ୍ଟି ସେଇଠି ପଳାଉଛନ୍ତି? ସୃଷ୍ଟି ଦେବତା ଅଛନ୍ତି। ତ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଆସିଛି, ତ ଗୋସାଇଁ କହୁଛନ୍ତି, କଳିକାଳ ରୀତି ବଡ଼ ବିପରୀତ, ଜ୍ଞାନୀ ହେଲେ ବାଟ ବଣା, ହରି ନାମେ ଯେଉଁ ଅମିୟ ଅମୃତ, ଏବେଠୁ କର ଠିକଣା। ତ ଏ ଦେବତାଙ୍କ ପାଖକୁ ଯାଅ, ନହେଲେ ନିଜ ଘରେ ବସି ହରିନାମ କୀର୍ତ୍ତନ କର, ହରିଙ୍କି ଚିନ୍ତା କର, ହରିଙ୍କି ଭଜନ କର। ଯଦି ଆମେ ଠିକ୍ ସେ ଆମ ଅନ୍ତର ସେ ହରିଙ୍କି ଭଜନ କରିବା, ତେବେ ହରି ହିଁ ନିଶ୍ଚିତ ଆମ ଦୁଃଖ ଦୁର୍ଦ୍ଦଶା ବୁଝିବେ ଏବଂ ତା'ର ନିବାରଣ କରିବେ। ଆଉ ଆମେ ହରି କୀର୍ତ୍ତନ କରିବା ନାହିଁ, କହିବା ପ୍ରଭୁ ଆମ କଥା ବୁଝିଲେନି, ଆମେ ଯାହା କଲୁ ଠାକୁର ଆମ କଥା ଦେଖିଲେ। ଆମେ କାଲି ସକାଳେ ଦିନେ ଠାକୁରଙ୍କୁ ଡାକିନେ, ଦିନେ ଠାକୁରଙ୍କ କଥା ଶୁଣିନେ ନା ବୁଝିନେ, ଆଜି ଆମେ କହିବା ପ୍ରଭୁ ଆମର ଇସା କରିଦେ, କେମିତି ହେବ? ହେଇପାରିବନି। ତ ତାକୁ ଏ ଜିନିଷ ପ୍ରଭୁଙ୍କ ପାଖରୁ ବା ଦେବତାଙ୍କ ପାଖରୁ ବା ଠାକୁରଙ୍କ ପାଖରୁ ଆଶା କରିବା ପୂର୍ବରୁ ଆଗ ନିଜେ ସମର୍ପିତ ହେବାର ଅଛି, ତାଙ୍କ ପାଖରେ ସେଭଳି ଭକ୍ତି ଭାବରେ ସମର୍ପଣ ହେଇଯିବାର ଅଛି। ସମର୍ପଣ ହେଇଗଲା ପରେ ତାପରେ ଆମେ ଦେବତାମାନଙ୍କୁ ଚିନ୍ତା କରିବା ବା ଦେବତାଙ୍କୁ ଡାକିଲା ପରେ ହଇତ ଯଦି ଆମ ସମର୍ପଣ ଦେବତାମାନେ ଶାନ୍ତି ହୁଅନ୍ତି, ହୟତ ଆମ କଥା କିଞ୍ଚିତ ବୁଝିପାରନ୍ତି, ନହେଲେ ବୁଝିବାର ପ୍ରଶ୍ନ ଉଠୁନି। ଆଉ ଇଏ ଯେଉଁ ମଣିଷ, ଇଏ ତା ନିଜେ ସ୍ୱୟଂ ଦେବତା ହେଇଯାଉଛନ୍ତି। ଇଏ ଈଶ୍ୱରଙ୍କୁ ଡାକିବେ କ'ଣ, ଈଶ୍ୱରଙ୍କୁ ଚିନ୍ତା କରିବେ କ'ଣ, ଆଉ ହରିନାମ କରିବେ କ'ଣ? ହରିନାମ ବିଲକୁଲ ଭୁଲିଗଲେଣି। ଆଉ ଯେଉଁଠି ହରିନାମ ହେଉଛି, ବିନା ପଇସାରେ ହେଇପାରୁନି। ଗୋସାଇଁ କହିଥିଲେ କ'ଣ ହେବ ନା, ଏଇ ସମୟକୁ ହରିନାମ ବିକ୍ରି ହେବ ରେ ବାପା। ତ ବର୍ତ୍ତମାନ ଯିଏ ଟିକେ ନାମ କରିବ, ତାକୁ 5-3 ହଜାର ଖର୍ଚ୍ଚ କରି କିଣିକିରି ଆଣିବାକୁ ପଡ଼ିବ। ଏ ଯେଉଁ କିଣିକି ଆଣିକି ହରିନାମ କରିବା, ଇଏ କିଣା ହରିନାମରେ କିଛି ମୂଲ୍ୟ ନାହିଁ। ଆକୁ ଈଶ୍ୱର ଗ୍ରହଣ କରୁନାହାନ୍ତି, କେହି ଗ୍ରହଣ କରିବେନି, କାରଣ ଏ କିଣା ବିକା ହେଇକି ଆସିଗଲା। ତ ପରିସ୍ଥିତି ତ ଦୁନିଆ ଯେତେବେଳେ ଏଇଭଳିଆ ଅବସ୍ଥାକୁ ଆସିଛି ଯେ ହରିନାମ ଶେଷରେ କିଣା ବିକା ହେଲା। ପିତା ପୁତ୍ର ଭିତରେ ଦ୍ୱନ୍ଦ୍ୱ ଚାଲୁଛି, ଘର ଭିତରେ ଦ୍ୱନ୍ଦ୍ୱ। ତ ଏଇ ସମୟ କ'ଣ ହେବ? ଗୋସାଇଁ କହୁଥିଲେ ନା, ସ୍ତ୍ରୀ ପୁରୁଷଙ୍କ ମତ ଯାଠାରେ ଯାର ହେବ ଚିତ୍ତ, ତାଠାରେ ସେ କରିବ, ଏ ରୂପେ ସଂସାର ଚଳିବ। ବର୍ତ୍ତମାନ ଏଇଭଳି ଅବସ୍ଥା ହେଇଗଲା। ଯଦି ପୁଅ କାହାକୁ ଭଲ ପାଇଲେଣି, ସେ ତା ଝିଅକୁ ନେଇଗଲାଣି। ଝିଅ ଯଦି କାହାକୁ ଭଲ ପାଇଲେଣି, ସେ ତାକୁ ନେଇଗଲାଣି। ଏଣୁ ସ୍ତ୍ରୀ ପୁରୁଷଙ୍କ ମତ ଆଉ ଯାଠାରେ ଯାର ହେବ ଚିତ୍ତ, ତାଠାରେ ସେ ସ୍ନେହ କରିବ ଏବଂ ଏହି ରୂପରେ ସଂସାର ଚଳିବ। ଦିନ ଦେଖନ୍ତୁ ତ କ'ଣ ପ୍ରଭୁ କହୁଥିଲେ ନା, ଇଏ ଦିବାରାତ୍ର ମାନିବେ ନାହିଁ ଇଏ ପିଲାମାନେ। ଇଏ ବର୍ତ୍ତମାନ ସେଇ ଅବସ୍ଥା ହେଇଛି, ଦିବାରାତ୍ର ମାନୁନାହାନ୍ତି। କେହି କାହାକୁ ମାନିବା ଅବସ୍ଥାରେ ନାହିଁ, କେହି କାହା କଥା ଶୁଣିବା ଅବସ୍ଥାରେ ନାହିଁ। ଯେଝା ମଧୁକୁ ଯେଝା ଚଉଦପା ଅବସ୍ଥାରେ ପଳେଇଲେ। ତ ଦୁନିଆ କ'ଣ ରହିବ? ଏଠି ମହାବାତ୍ୟା ହେବନି କ'ଣ ହେବ? ଏଠି ଭୂମିକମ୍ପ ହେବନି କ'ଣ ହେବ? ଏଣୁ ସବୁ ମରଣକୁ ଆମେ ହିଁ ବରଣ କରିଛେ। କେମିତି ନା ଆମେ ଜାଣୁଛେ ନିଆଁ ଖାଇଲେ ଆମକୁ ଅଙ୍ଗାର ହେବାକୁ ପଡ଼ିବ, କିନ୍ତୁ ଆମେ ଡେରି କରୁନୁ ନିଆଁ ଖାଇବୁ। ଯେଉଁଠି ଯିବ ଦେବତା ମନ୍ଦିର, ସେଠି ହିଁ କିଛି ନା କିଛି କେଲେଙ୍କାରୀ। ବିନା ପଇସାରେ କିଛି ନାହିଁ। କିନ୍ତୁ ପଇସାରେ କ'ଣ ଦରକାର ହେଉଛି? ଆମେ ଚାଲିଲେ, ଭକ୍ତ ଆସିଲେ, ବାବାଜୀ ଆସିଲେ, ସାଧୁ ଆସିଲେ, କ'ଣ ହେଲା ନା ସତ୍କାର୍ଯ୍ୟ ହେଲା। ଯେଉଁ ସତ୍କାର୍ଯ୍ୟ ହେଉଛି, ଏଣୁ ପ୍ରଭୁ କହୁଛନ୍ତି ଯେ ପ୍ରତ୍ୟେକ ଯଜ୍ଞରେ, ଗୀତା କହୁଛି ମୁଁ ପ୍ରତ୍ୟେକ ଯଜ୍ଞରେ ଫଳ ଦିଏ। ତ କାହିଁ ଏ ସାଧୁ ବାବାଜୀ ଯଦି ଯଜ୍ଞ କରୁଛ ତାର ଫଳ ପାଇଁ? ଇଏ ପାଇଁ କେହି କରୁନାହାନ୍ତି। ଏ ଦେବତାମାନଙ୍କ ପାଇଁ ସେତେବେଳେ କାର୍ଯ୍ୟକ୍ରମ ଦେବକାର୍ଯ୍ୟ କରାଯାଉଥିଲା। ଏମାନେ ତ ନିଜେ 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 ଭଗବାନ ସାଜିଲେ, ନିଜେ ନିଜେ ପ୍ରଭୁ ବଡ଼ ମହାରାଜ ହେଲେ। ଇଏ ଆଙ୍କ ଯାହା କଲେ ଇଏ ଆଙ୍କର ନିଜର ପାଇଁ କଲେ। ଆଙ୍କର ମୁଖ୍ୟ କାମ ହେଲା କ'ଣ ନା ଚେଲା ଚାମଡ଼ା କେମିତି ବଢ଼ିବେ, ଆମର କେମିତି ପପୁଲାରିଟି ହେବ, ଏ ଦୁନିଆରେ ଆମେ କେମିତି ଏକ ନମ୍ବର ହେବୁ। ଏଥିରେ ଆଉ କେଉଁଠୁ ସ୍ୱାସ୍ଥ୍ୟ ଆସିବ? ଈଶ୍ୱର ଆଦେହରେ କିଛି ସାହାଯ୍ୟ କରିପାରିବେ ନାହିଁ। ଈଶ୍ୱର ସାହାଯ୍ୟ କରିବାକୁ ହେଲେ ଈଶ୍ୱରଙ୍କୁ ଚିନ୍ତନ କରିବାକୁ ପଡ଼ିବ, ଈଶ୍ୱରଙ୍କ ସହିତ ଯୋଗସୂତ୍ର ହେବାକୁ ପଡ଼ିବ। ଯେ ଆମେ ଈଶ୍ୱର ଉପରେ ଡାକିଲେ କି ପହଞ୍ଚିଲେ ଈଶ୍ୱର ଆମର ହେଇଯିବେ, ତାର ପ୍ରଶ୍ନ ଉଠୁନାହିଁ। କାହିଁକି ନା ଦିନେ ନାହିଁ ନାହିଁ କାଳେ ନାହିଁ, ଆଉ ଆମେ ଆଜି ଅସୁବିଧାରେ ପଡ଼ିଗଲେ ଯାଇ ପ୍ରଭୁଙ୍କ ପାଖରେ ପ୍ରଭୁ ରକ୍ଷା କର, କେମିତି ରକ୍ଷା କରିବେ? ଏଣୁ ପ୍ରଭୁଙ୍କ ସହିତ, ଈଶ୍ୱରଙ୍କ ସହିତ ସେଭଳି ଯୋଗସୂତ୍ର କରିବାକୁ ପଡ଼ିବ, ସେଭଳି ତାଙ୍କ ସହିତ ଭାବ ରଖିବାକୁ ପଡ଼ିବ। ତେବେ ତୁମ କଥାରେ କହିଛି ଯେ ଭକ୍ତର ଭଗବାନ, ଭକ୍ତ ଡାକିବ ମାନେ ଭଗବାନ ଶୁଣିବେ। କାହାନ୍ତି ଭକ୍ତ? ଯଦି ଭକ୍ତ ଠିକ୍ ହେଇଥିବ, ଭକ୍ତ ଡାକିବ ମାନେ ଭଗବାନ ଶୁଣିବା ପାଇଁ ବାଧ୍ୟ। ଏହା ଶାସ୍ତ୍ର ପୁରାଣର କଥା। ଏମିତି ଯୁଗ ଯୁଗ ଧରି ଭକ୍ତ ଭଗବାନଙ୍କ ଭିତରେ ସମ୍ପର୍କ ରହିଆସିଛି, ଏବେ ବି ଅଛି। କିନ୍ତୁ ସେବେଳର ଭକ୍ତ ବର୍ତ୍ତମାନ ଭକ୍ତ ଆକାଶ ପାତାଳ ଡିଫରେନ୍ସ ହେଇଯାଇଛି। ଭକ୍ତ କହିଲେ ପ୍ରାୟତଃ ମାର୍କେଟରେ ନାହାନ୍ତି। ଯେଉଁ ଭକ୍ତ ମାର୍କେଟରେ ଅଛନ୍ତି, ସିଏ ଏ ଦୁନିଆକୁ ଭକ୍ତ ବୋଲି ଦେଖେଇବାକୁ ନାରାଜ। କାହିଁକି ନା ସିଏ ତାଙ୍କ ପ୍ରଭୁ ଭଲ କି ସେ ଭଲ, ମାର୍କେଟରେ ଦେଖେଇବା ଭକ୍ତ ସେ ନୁହନ୍ତି। ସେଭଳିଆ ଭକ୍ତ ଯେଉଁମାନେ ଅଛନ୍ତି, ସେ ଭକ୍ତମାନେ ଡାକିବେ ମାନେ ପ୍ରଭୁ ଶୁଣିବେ। ସାଧୁ ସନ୍ଥ ମୁନି ଋଷି, ଆମେ 40-50 ବର୍ଷ ତଳେ ଏ ଦେଶ ଦୁନିଆରେ ବାବାଜୀ ସାଧୁ ମିଳୁନଥିଲେ। ଗୋଟେ ବାବାଜୀ ହେବାକୁ ଗଲେ ପରିବାର କହୁଥିଲେ, ଯାହା ହଉ ଇଏ ଶଳା ମୋ ସପ୍ତପୁରୁଷ ଉଦ୍ଧାର କରିଦେଲା, ବାବାଜୀ ହେଇଗଲା ପୁଅଟା। ତ ବର୍ତ୍ତମାନ ସେ ସପ୍ତପୁରୁଷ ଉଦ୍ଧାର ବାବାଜୀ ନାହାନ୍ତି। ସପ୍ତପୁରୁଷ ଯେଉଁ ବାବାଜୀ ଉଦ୍ଧାର କରିଦେଉଥିଲେ, ଯେଉଁମାନେ ସାଧୁ ବାବାଜୀ ହେଇଥିଲେ, ତାଙ୍କର ପରିବାର ତାଙ୍କ ଉପରେ ଆଶୀର୍ବାଦ ରହୁଥିଲା, ଈଶ୍ୱରଙ୍କ ଉପରେ ଆଶୀର୍ବାଦ ରହୁଥିଲା। ସେ ଯାହା ଚାହୁଁଥିଲେ ତାହା କରିପାରୁଥିଲେ, କାରଣ ତାଙ୍କର ମନୋବୃତ୍ତି ସେଭଳି ଥିଲା। ଯେହେତୁ ଘର ସଂସାର ଛାଡ଼ିଲେ, ଈଶ୍ୱର ଚିନ୍ତା କରିବା, ଲୋକମାନଙ୍କ ଚିନ୍ତା କରିବା, ଦୁନିଆ ଚିନ୍ତା କରିବା, ଏଇ ବାବଦରେ ସେ ଚାଲୁଥିଲେ। ବର୍ତ୍ତମାନ ଇଏ ଯେଉଁମାନେ ଏ ବାବୁ ଯାଉଛନ୍ତି, ଇଏ କେବଳ କେମିତି ଆମେ କେମିତି ପପୁଲାରିଟି ହେବୁ, ଆମେ କେମିତି ବଡ଼ ବୟସ ହେଇଛୁ, ତ ଏମିତିରେ କେମିତି ହେବ? ହେଇପାରିବ ନାହିଁ। ଏଣୁ ଗୋସାଇଁ କହୁଛନ୍ତି ଏଇ ସମୟକୁ ଏଇଭଳିଆ ପରିସ୍ଥିତି ହେବ। ଏ ଯେଉଁ ପରିସ୍ଥିତି ଆସୁଛି, ଆକୁ ସାମ୍ନା କରିବାକୁ କାହାର ସସାହସ ନାହିଁ। କେବଳ ଆଧ୍ୟାତ୍ମିକ ବାଟ ଦ୍ୱାରା ଏ ସୃଷ୍ଟିକି ସାମ୍ନା କରିବାକୁ ପଡ଼ିବ। ଆଉ କ'ଣ ହେଉଛି ନା, ଯେତେ ଜ୍ଞାନୀ ପଣ୍ଡିତ ଅଛନ୍ତି, ବର୍ତ୍ତମାନ ବିଭିନ୍ନ ଧର୍ମାବଲମ୍ବୀ ବାହାରିଛନ୍ତି, ସମସ୍ତେ ଗୋଟିଏ ବାସକୁ ଆସିବେ। ଧର୍ମ ହେବ ଗୋଟିଏ, ସେ ହେବ ସନାତନ ଧର୍ମ। ସମସ୍ତଙ୍କୁ ମାନିବାକୁ ପଡ଼ିବ। ଖାଲି ଓଡ଼ିଶା ନୁହେଁ ନା ଭାରତ ନୁହେଁ, ସାରା ବିଶ୍ୱକୁ ମାନିବାକୁ ପଡ଼ିବ ଯେ ଧର୍ମ ହେଲା ଗୋଟିଏ, ସେ ହେଲା ସନାତନ ଧର୍ମ। ସମସ୍ତେ ସେ ସନାତନ ଧର୍ମକୁ ନେଇକରି ଚାଲିବାକୁ ପଡ଼ିବ। କେମିତି ନା ତାର ପଥ ପରିଷ୍କାର କରାଯାଉଛି ଯେ କେମିତି ଲୋକମାନେ ଏ ଧର୍ମକୁ ଆସିବେ ଏବଂ ଲୋକମାନେ ଏଇ ବାଟକୁ ଯିବେ, ଏହି ବାଟ ଦେଇ ଚାଲିଲେ ଏ ଦୁନିଆରୁ ବିପଦରୁ ରକ୍ଷା ପାଇପାରିବେ। ଯେଉଁମାନେ ସାଧୁ ସନ୍ଥ ମୁନିଋଷିମାନେ ଅଛନ୍ତି, ଆମେ ସେଭଳିଆ ସାଧୁ ସନ୍ଥ ମୁନିଋଷିମାନଙ୍କୁ ପାଇବାଟା ଭାରି କଷ୍ଟ, କାରଣ ସେମାନେ ଆମକୁ ଧରା ଦେବେ ନାହିଁ ନା ଆମେ ତାଙ୍କୁ ଉଣ୍ଡାଳିଲେ ମିଳିବେ ନାହିଁ। ତ ତାଙ୍କ ସହିତ ଆମକୁ ଯୋଗସୂତ୍ର ହେବାକୁ ପଡ଼ିଲେ ଯେ ଆମକୁ ସେଭଳି ଈଶ୍ୱରଙ୍କୁ ଡାକି ତାଙ୍କ ପାଖକୁ ଯାଇ ପହଞ୍ଚିବାକୁ ପଡ଼ିବ। ଯଦି ଆମେ ତାଙ୍କ ପାଖରେ ପହଞ୍ଚି ପାରିଲେ, ଯଦି ତାଙ୍କର କିଛି ଆମ ଉପରେ କରୁଣା ହେଲା, ସେ ଆମକୁ କିଛି ସତ୍ପଥ ଦେଖେଇବେ। ଯଦି ଆମେ ତାଙ୍କ କଥା ମାନି ତାଙ୍କ ପଥ ଦେଇ ଚାଲିବା, ତେବେ ଆମେ ନିଶ୍ଚିତ କିଛି ଭଲ ବାଟରେ ପହଞ୍ଚି ପାରିବା ଏବଂ ଭଲ ଜିନିଷ କିଛି ପାଇପାରିବା ଏବଂ ଈଶ୍ୱରଙ୍କର କିଛି ଭଲ ସତ୍ତା ବି ଦରକାର ହେଲେ ପାଇପାରିବା। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜଗନ୍ନାଥ ପ୍ରଭୁ।